ଥରେ ଗୋଟିଏ ମନ୍ଦିର ପୂଜକ ଭଗବାନଙ୍କୁ କହିଲେ, ହେ ଭଗବାନ, ଆପଣ ଗୋଟିଏ ଜାଗାରେ ବସିଛନ୍ତି, କିଛି କାମ କରୁନାହାନ୍ତି, କିନ୍ତୁ ମୁଁ ସକାଳଠୁ ସନ୍ଧ୍ୟା ଯାଏ ସବୁଦିନ ସବୁବେଳେ କାମ କରୁଛି। ଆପଣଙ୍କ ଜୀବନ ବହୁତ ସୁନ୍ଦର। ଗୋଟିଏ ଦିନ ପାଇଁ ମୋ ସ୍ଥାନକୁ ଆପଣ ଆସନ୍ତୁ, ମୁଁ ଆପଣଙ୍କ ସ୍ଥାନକୁ ଯିବି। ଗୋଟିଏ ଦିନ ଟିକେ ହେଲେ ଶାନ୍ତିରେ ବସିବି। ଭଗବାନ କହିଲେ, ତୁମେ ମୋ ସ୍ଥାନରେ ବସିପାରିବ ନାହିଁ, କାରଣ ଗୋଟିଏ ଜାଗାରେ ବସିବା ଭାରି କଷ୍ଟ। ତୁମେ କାମ କରିପାରିବ ନାହିଁ। ତଥାପି ପୂଜକ ଭଗବାନଙ୍କ ପାଖରେ ଗୁହାରି କଲେ, ମୋତେ ତ ଥରେ ସୁଯୋଗ ଦିଅନ୍ତୁ। ଭଗବାନ ତ ପରମ ଦୟାଳୁ, ସେ ତାଙ୍କ ମନବାଞ୍ଛା ପୂରଣ କଲେ। କହିଲେ, ତୁମେ ଖାଲି ବସିବ, କିନ୍ତୁ କିଛି କହିବ ନାହିଁ କି କିଛି କରିବ ନାହିଁ, କାରଣ ମୋ ପାଖକୁ ବହୁତ ପ୍ରକାରର ଲୋକ ଆସନ୍ତି। ପରେ ପୂଜକ ଭଗବାନଙ୍କ ସ୍ଥାନରେ ବସିଲେ। ସେଦିନ ପ୍ରଥମେ ପ୍ରଥମ ଭକ୍ତ ଆସିଲେ, ଭଗବାନଙ୍କୁ ପ୍ରଣାମ କଲେ ଏବଂ 50,000 ଟଙ୍କା ଭଗବାନଙ୍କ ହୁଣ୍ଡିରେ ପକାଇଲେ। ପରେ ତାଙ୍କ ପର୍ସଟି ଅଚାନକ ଖସି ପଡ଼ିଲା। ପୂଜକ ଭଗବାନଙ୍କ ସ୍ଥାନରେ ବସିଛନ୍ତି, ତାଙ୍କୁ କହିବାକୁ ଇଚ୍ଛା ହେଉଥିଲା, ହେ ଭକ୍ତ, ତୁମ ପର୍ସଟି ଖସି ପଡ଼ିଲା। କିନ୍ତୁ ସେ କହିଲେ ନାହିଁ, କାରଣ ତାଙ୍କୁ ଭଗବାନ ମନା କରିଛନ୍ତି କାହାକୁ କିଛି କହିବ ନାହିଁ। ପରେ ଆଉ ଜଣେ ଭକ୍ତ ଆସିଲେ, ଗୋଟିଏ ଟଙ୍କା ହୁଣ୍ଡିରେ ପକାଇଲେ ଆଉ କହିଲେ, ହେ ଭଗବାନ, ମୋର 50,000 ଟଙ୍କା ଦରକାର ଅଛି, ମୋତେ ଆଶୀର୍ବାଦ କରନ୍ତୁ, ପଇସା ମିଳିଯାଉ। ଏତିକି ବେଳେ ସେ ମନ୍ଦିରରେ ପଡ଼ିଥିବା ପର୍ସଟି ପାଇଲେ, ଭାରି ଖୁସି ହୋଇଗଲେ। କହିଲେ, ଭଗବାନ, ତୁମେ କେତେ ମହାନ, ସାଙ୍ଗେ ସାଙ୍ଗେ ମୋ ଦୁଃଖ ବୁଝିଲ। ପୂଜକ ଭଗବାନଙ୍କ ସ୍ଥାନରେ ଅଛନ୍ତି, ଟିକେ ରାଗିଗଲେ। ମନେ ମନେ କହୁଥିଲେ, ଗୋଟିଏ ଟଙ୍କା ଦେଲା ଅଥଚ 50,000 ଟଙ୍କା ନେଇଗଲ, ଚୋରଟା ଗୋଟେ, ଠକଟା ତୁମେ। କିନ୍ତୁ କିଛି କହିପାରୁନଥାନ୍ତି, କାରଣ ତାଙ୍କୁ ଭଗବାନ ମନା କରିଛନ୍ତି। ପରେ ଆଉ ଜଣେ ଭକ୍ତ ଆସିଲେ, ନିଜ ପରିବାର ସହ ସାଙ୍ଗରେ ଭୋଗ ଧରି ଆସିଥାନ୍ତି। ଭଗବାନଙ୍କୁ ପ୍ରଣାମ କରି କହୁଥାନ୍ତି, ହେ ପ୍ରଭୁ, ମୁଁ 15 ଦିନ ପାଇଁ ପାଣି ଜାହାଜରେ ବିଦେଶ ଯିବି, ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଭଲରେ ଭଲରେ ଯାଇ ଭଲରେ ଭଲରେ ଫେରିଆସିବି। ମୁଁ ଫେରିଆସିଲେ ତୁମ ପାଖରେ 108 ନଡ଼ିଆ ଦେବି। ଏତିକି ବେଳେ ପ୍ରଥମ ଭକ୍ତ ଯାହାର ପର୍ସ ଖସି ପଡ଼ିଥିଲା, ସେ ପୋଲିସକୁ ଧରି ଆସିଲେ। ତୃତୀୟ ଭକ୍ତକୁ କହିଲେ, ମୋ ପର୍ସଟି ଏଠି ଖସି ପଡ଼ିଥିଲା, ତୁମେ ହିଁ ନେଇଯାଇଛ। ସେ ଭକ୍ତ ଜଣକ ମନା କଲେ, କିନ୍ତୁ ପୋଲିସର ସେ ଲୋକ ଉପରେ ସନ୍ଦେହ ହେଲା। ପୋଲିସ ଜବରଦସ୍ତ କଲା ପୋଲିସ ଷ୍ଟେସନକୁ ଯିବା ପାଇଁ। ଏସବୁ କଥା ପୂଜକ ଭଗବାନଙ୍କ ସ୍ଥାନରେ ବସି ଦେଖୁଥିଲେ। ସେ ଆଉ ଜମା ସହିପାରିଲେ ନାହିଁ। ସେ କହିଲେ, ସମସ୍ତେ ରହିଯାଅ, ମୁଁ ଭଗବାନ, ମୁଁ ସବୁ କଥା ଶୁଣିଛି, ଦେଖିଛି। ଏ ଲୋକ ପର୍ସ ନେଇନାହିଁ। ଜଣେ ଭିକାରୀ ଭଳି ଭକ୍ତ ଆସିଥିଲେ, ଗୋଟିଏ ଟଙ୍କା ହୁଣ୍ଡିରେ ପକାଇ 50,000 ଟଙ୍କା ନେଇଗଲେ। ପରେ ସେ ଲୋକର ଚେହେରା ବି ପୂଜକ ପୋଲିସକୁ କହିଲେ। ପୋଲିସ ମଧ୍ୟ ବିଶ୍ୱାସ କଲା। ପରେ ସେ ଟଙ୍କା ନେଇଥିବା ଲୋକଟି ଆରେଷ୍ଟ ହେଲା। ତୃତୀୟ ଲୋକଙ୍କୁ ପୋଲିସ ଛାଡ଼ିଦେଲା। ତୃତୀୟ ଭକ୍ତ ଜଣକ ଜଣେ ନାବିକ ଥିଲେ। ସେ ପାଣି ଜାହାଜରେ ଗଲେ। ପରେ ରାତି ହୋଇଗଲା। ଭଗବାନ ଆସିଲେ, ପୂଜକଙ୍କୁ ପଚାରିଲେ, ଦିନଟି କେମିତି କଟିଲା? ପୂଜକ କହିଲେ, ଭାରି ଭଲ, ମୁଁ ଆଜି ବଡ଼ କାମଟିଏ କରିଛି, ଗୋଟିଏ ନିର୍ଦ୍ଦୋଷକୁ ରକ୍ଷା କରିଛି। ଭଗବାନ ସେଇଠୁ କହିଲେ, ମୁଁ ତୁମକୁ ମନା କରିଥିଲି କିଛି କଥା କହିବନି ବୋଲି, କିନ୍ତୁ ତୁମେ ସବୁକିଛି ନିୟମ ଭାଙ୍ଗିଦେଲ ଓ ବିଗାଡ଼ିଦେଲ। ଆହେ ମୂର୍ଖ ପୂଜକ, ଯିଏ ପ୍ରଥମେ ଆସି 50,000 ଟଙ୍କା ଦେଲେ, ସେ ଚୋରି କରି ଲକ୍ଷେ ଟଙ୍କା ଆଣିଥିଲେ। ଯେତେବେଳେ ସେ ଚୋରି କରି ପଇସା ଆଣେ, ଅଧା ପଇସା ମନ୍ଦିରରେ ଦିଏ, ଅଧା ପଇସା ସିଏ ରଖନ୍ତି। ଦ୍ୱିତୀୟ ଭକ୍ତ ଯିଏ ପଇସା ନେଇଗଲେ, ତାଙ୍କ ମାଙ୍କର ଅପରେସନ ହେବାର ଥିଲା। ସେ ପଇସାରେ ତାଙ୍କ ମାଙ୍କର ଅପରେସନ ହୋଇଥାନ୍ତା ଏବଂ ତାଙ୍କ ମା ବଞ୍ଚି ଯାଇଥାନ୍ତେ। ଯେଉଁ ତୃତୀୟ ବ୍ୟକ୍ତି ଆସିଥିଲେ, ସେ ଚୋରି ଅଭିଯୋଗରେ ଜେଲ୍ ଯାଇଥାନ୍ତେ। ଜେଲରେ ରହିଥିଲେ ସେ ସମୁଦ୍ରକୁ ଯାଇପାରିନଥାନ୍ତେ, ତାଙ୍କ ଜୀବନ ବଞ୍ଚି ଯାଇଥାନ୍ତା, କାରଣ ସମୁଦ୍ରରେ ଏବେ ସୁନାମି ଆସିବାର ଅଛି। ଏଥର ବୁଝିଲ ତ ପୂଜକ, ମୁଁ କଣ ପାଇଁ ଚୁପ୍ ରହିଥାଏ? କାରଣ ଆଗକୁ କଣ ହେବ ମୁଁ ଭଲ ଭାବରେ ଜାଣିପାରିଥାଏ। ଏ ସୃଷ୍ଟି ମୋର, ଏ ସମସ୍ତ ପ୍ରାଣୀ ବି ମୋର। ମୁଁ କେବେ କାହାରି କିଛି କ୍ଷତି କରେ ନାହିଁ। ପୂଜକ ତାଙ୍କ ଭୁଲ ବୁଝିପାରିଲେ, ଭଗବାନଙ୍କୁ କ୍ଷମା ମାଗିଲେ ଆଉ କହିଲେ, ଆମେ ସାଧାରଣ ମାନବ, ଆପଣଙ୍କର ଗୂଢ଼ ରହସ୍ୟକୁ ବୁଝିପାରିବୁ କେମିତି ପ୍ରଭୁ? ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଆମ ଜୀବନରେ କିଛି ଘଟଣା ଦୁର୍ଘଟଣା ଘଟିଲେ ଆମେ ବିଚଳିତ ହୋଇଯାଉ, କହୁ, ହେ ଭଗବାନ, ଏତେ ଦୁଃଖ କଣ ପାଇଁ ଦେଉଛ? କିନ୍ତୁ ବୁଝିବାକୁ ହେବ, ପ୍ରତ୍ୟେକ ଘଟଣା ପଛରେ ଓ ଦୁଃଖ ପଛରେ ତାଙ୍କର ହିଁ ହାତ ଥାଏ। ଯାହା ହେଲା ଭଲ ହେଲା, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହିଁ ହେବ। କାରଣ ଏ ସୃଷ୍ଟି ଭଗବାନଙ୍କର, ଆମେ ସମସ୍ତେ ସେଇ ପରମ ପିତାଙ୍କ ସନ୍ତାନ। ଏଣୁ ଭଗବାନ ଆମର କୌଣସି କ୍ଷତି କରିବେ ନାହିଁ। ଖାଲି ଭକ୍ତିରେ ଧୈର୍ଯ୍ୟର ସହିତ ମନରେ ତାଙ୍କୁ ସ୍ମରଣ କରିବାକୁ ପଡ଼ିବ।